ତମର ତ ସବୁଥିରେ।
ନାଇଁ, ଆମ ରୁମ୍ଟା ମୁତୁରା ଗନ୍ଧଉଥିଲା।
ପିଲା ସାର୍ଟ ଖୋଲିକି ହାତ ଏଇ ଯୋଉଟା ବେଡରେ।
ଖାଇବନି?
ଧନିଆ ପତ୍ର ନାଇଁ, ସେ ଭୋଜି ଖାଇଛି।
ଭୋଜି ଖାଇଯିବ ଏତିକଳୁ।
ହଁ।
ଏଇ ମାଳି ବ୍ରାହ୍ମଣ।
ଏଇ ଗୋଟେ ଦେଇଛନ୍ତି।
ମୋ ନାନୀ ଚାଲିଲେ, ମତେ ଛାଡ଼ିକି ନେଲେନି। ସେଟାରେ ଭଲ ଦେଖାଯାଉଛି, ଖାଲି କଳା କଳା।
ବୋଉ କାନ୍ଦିଲା।
ନନ୍ଦୁରୁକୁ ଆଣ, ନନ୍ଦୁରୁକୁ। ଆମେ ଯିବା, ଆସୁନୁ। ଏ ଓଲୋ ଓ ଓ ଓ, ଏ ଚାଲ ଯିବା। ମୋ ପୁଅ ଏଇନା କୁରକୁରି ଖାଇବ। ମା ମୋ ନା କରେଇରେ ଚାଉଳ ଭାଜିକି ମାନେ ଭୁଜା କରିଛନ୍ତି। ମୁଁ ମା ଖାଉଥିଲେ, ମୁଁ କହିଲି, ମା, ମୋ ପାଇଁ ଯେଉଁଟା ଭାଜିବ ମୁଁ ଖାଇବି। ତ ଟାଇମ୍ ଆସିକି 2ଟା ହେଇଛି। ମୁଁ ଆପଣମାନଙ୍କୁ ମାନେ 11ଟା 11:30ରେ ଭାତ ଖାଇଥିଲି ବୋଲି ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ମା ଖାଉଥିଲେ, ମୋର ଦେଖିକି ଇଚ୍ଛା ହେଲା। ମା ଭାଜିକି ଦେଇଛନ୍ତି ଚାଉଳ ଭୁଜା, ଖାଇବି। ତ ଲକିକି ବି ଡାକୁଛି, ଆଉ ଯିବି ଲକି ମୁଁ ଖାଇବୁ। ଆପଣମାନେ ଦେଖିଥିବେ ନାନୀ, ଭାଇନା, ପୁଅ ଗଲେ। ତ ଆପଣମାନେ ତାଙ୍କ ଭିଡ଼ିଓ ଦେଖିପାରିବେ କୁଆଡ଼େ ଗଲେ, କେଉଁଠିକି ଗଲେ। ମୁଁ ଆପଣମାନଙ୍କୁ ନାନୀ ଖାଇ ଦେଇଥିଲେ ଆଗ, ତାପରେ ମୁଁ ଯେହେତୁ ପଖାଳ ଖାଇବିନି ଜାଣିଥିବେ, ମୁଁ ଟିକେ ଡେରି ଖାଇଲି, ତ ଖାଇବାକୁ ଇଚ୍ଛା ହେଲାନି ନା। ପୁଅ ତା ସହିତ ଭାଇନା ଖାଇକି ଗଲେ, ନାନୀ ବି ଖାଇଲେନି, କହିଲେ ମୋତେ ଭୋକ ନାହିଁ, ମୁଁ ଖାଇବିନି, ଯେହେତୁ ଆଜି ସାଧା। ମୁଁ ବି ଭଜା ତା ସହିତ ପାଗ କରିକି ଖାଇ ଦେଇଥିଲି 11ଟା 11:30ରେ, ତା ଆଉ ଖାଇବାକୁ ଇଚ୍ଛା ନଥିଲା। ଏବେ ଟାଇମ୍ ଆସିକି 2ଟା 10-15 ହେଇଛି। ଆମେ ଯାଉଛୁ ଲକିର ମୋର ଖାଇବାକୁ। ମା ଖାଇସାରିଲେ, ଇଏ ବି ଖାଇବେନି କହିଲେ, ମୁଁ ଯାଉଛି ଯିବି ଭୋଜି ଖାଇ ଅଛି, ଯେହେତୁ ମାଳି ବ୍ରାହ୍ମଣ ଭୋଜନ, ସେ ଯାଇଛନ୍ତି ଭୋଜି ଖାଇ। ମା ଖାଇକିନା ବଡ଼ ମାହାର ପଟକୁ ଯାଇଛନ୍ତି। ସାହୁନକୁ ଏବେ ଶୁଆଇ ଦେଇକି ଆସିଲି, ଶୁଆଇକି ଆସିକି ଏବେ ଖାଇ ବସିଛି। ତ ୱାସିଂ ମେସିନ୍ ସଫା କରିବାକୁ ପକେଇଛି, ସମାନ ବଡ଼ ବାଲ୍ଟିରେ ବାଲ୍ଟିଟା ହେବ, ତାକୁ ସଫା ବି ହେଇଗଲାଣି। ଯେଉଁ ସାହୁନ ଯେଉଁ ଭଳିଆ ରେଟ୍ରେ ସୁସୁ କରୁଛି, ଆପଣମାନେ ବିଲିଭ୍ କରିପାରିବେନି। ସଫା ହେଇଗଲାଣି। ତ ନାନୀ ବି ନାହାନ୍ତି ବୋଧେ, ମୁଁ ଭାବିଛି ଛାତ ଉପରକୁ ଯିବି ଶୁଖେଇବାକୁ। ଯଦି ବା ଯିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଧା ଡାଲି ତା ସହିତ କୋବି ଭଜା, କିନ୍ତୁ ସାଧା ଡାଲି ମୁଁ କହିଲି ଚାଇଁ ଭାତରେ ମୋତେ ଖାଇବାକୁ ଭଲ ଲାଗିବନି। ମୁଁ ବାଇଗଣ ତା ସହିତ ଆଳୁ ସିଝା ତ ଭାତ ଖାଇବି, କୋବି ଭଜା। ଟାଇମ୍ ଆସିକି 3:30, 3:45 ହେଇଗଲାଣି। ୱାସିଂ ମେସିନ୍ ଭିତରେ ଲୁଗା ସବୁ ସଫା କରିଦେଇଥିଲି। ଏପଟେ ଯେଉଁ ଲୁଗା ଗୁଡ଼ା ଶୁଖେଇଛି ନା, ଯାଉଛି ଆକୁ ସବୁ ତୋଳିଦେବି, ତୋଳିକି ଆକୁ ଶୁଖେଇ ନେବି। ଆଉ ସାହୁନ ବି ଏବେ ଉଠିଲା, ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ପିନ୍ଧିକି ଶୋଇଥିଲା, ଶୁଶୁ କରିଦେଲା। ତ ଏବେ ତାକୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ଯାଉଛି ଆକୁ ଲୁଗାପଟା ଗୁଡ଼ା ଶୁଖେଇଦେବି, ଶୁଖେଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ ଲୁଗାପଟା ଗୁଡ଼ା ସବୁ ସଫା ୱାସିଂ ମେସିନ୍ରେ ସଫା କରି ଶୁଖେଇଦେଲି। ଶୁଖେଇଲା ବେଳେ ବି ଆପଣମାନଙ୍କୁ ଦେଖେଇଛି, ଏପଟ ସାଇଡ଼୍ ବି ଶୁଖେଇ ଦେଇଛି।
ତ ଏତକ ତୋଳିକି ଚଉତି ଦେଇଛି, ଏତକ ତୋଳି ଦେଇଛି, ଚଉତି ଯାଉଛି ଚଉତି ନେବି। ସେଠି ସୋଫା ଉପରେ ବି ଯୋଡ଼େ ଅଛି, ଯାଉଛି ଚଉତା ଚଉତି କରିଦେଇକି। ତ ଦ୍ୱିପହରେ ଯେହେତୁ ବାସନ ମାଜିନି, ତ ବାସନ ଗୁଡ଼ାକ ମାଜିବି, ମାଜିକି ତାପରେ ଘର ଦ୍ୱାର ଓଳେଇବି। ତ ଓଳେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ତ ମୋ ଛାଉଲି ଫାଇନ୍ କିସ୍ ଦେଇଦେଲୁ ଧନ, ଧନ ଧନ, ହାଇ କରିଦେଲୁ। ମୋ ଧନ ରାଗିଛି କି? ମୋ ଧନ ଉଠିଛି କି? ମୋ ଚମ୍ପତି କାହିଁକି? ମୁଁ ତ ମାମା ନୁହଁ। ଏ ଆଚ୍ଛା। ଏବେ ଟାଇମ୍ ଆସିକି 8ଟା 8:30 ହେଇଛି। ମୁଁ ଅଣ୍ଡା ଆମଲେଟ୍ ବନାଉଛି। ଏଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ତା ସହିତ ଖଡ଼ପୁର ମସଲା ଟିକେ, ଲଙ୍କା ପାଉଡ଼ର ଟିକେ, ଚିକେନ୍ ପାଉଡ଼ର ଟିକେ ନେଇଯାଇଛି, ଏଠି ବସେଇଛି। ଆପଣଙ୍କୁ ଗୋଟେ କଥା କହି ରଖି, ମୋତେ କିନ୍ତୁ ମାନେ ଗୁଣ୍ଡୁ ଗୁଣ୍ଡିକା ଭୁଜିଆ ମୋତେ ଆସେନି, କାହିଁକି କେଜାଣି ମୁଁ ନିଜେ ବି ଜାଣିନି। ମୁଁ ଭଲସେ କରିପାରେନି, କିନ୍ତୁ ଆମଲେଟ୍ କରିପାରେ, ଭୁଜିଆ କରିପାରେନି। ନାନୀ ଆମର କହିବେ ଯେ ଭୁଜି ଆମଲେଟ୍ଟା ଭଲ ବାଗେଇକି କରୁଛୁ, ଭୁଜିଆଟା କାହିଁ କରିପାରୁନୁ? କେଜାଣି କ'ଣ ତାର ଟିକେ ଅବାଗିଆ ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି। ମୋତେ ଭୁଜିଆଟା କାହିଁକି କରିଆସେନି, ମୁଁ କରିପାରେନି, କେବେ ବି କରିପାରୁନି। ଯେତେବେଳେ ଭୁଜିଆ କରିବା କଥା ନାନୀକି କହିବି, ନାନୀ ଆସ, ତୁ ସାମାନ୍ୟ ଜିନିଷଟା କରିପାରୁନୁ, ଆଉ କ'ଣ କରିବୁ? ସେଠୁ କହିକି ହସିଦେବେ, ହସି ଦେଇକି ତାଙ୍କର ସେ ବନେଇବେ। ତ ଅଣ୍ଡା ଆମଲେଟ୍ ବନଉଛି ମୁଁ। ବାଇଗଣ ଟମାଟୋ ପୋଡ଼ି ଦେଇଛି, ତା ସହିତ ଆଳୁ ସିଝା ଅଛି, କୋବି ଭଜା ବି ଅଛି, ଆଉ କିଛି ବନେଇବିନି। ତ ଖାଇବା ଆଜି ରାତିର ଏତିକି।
ସାହେବ କେମିତି ଅନେଇଛି ଦେଖ, ସାହେବ କେମିତି ଅନେଇଛି।
ଆରେ ମାକୁ ନମ ହେଇଚୁଟି, ମାକୁ ମୁଣ୍ଡିଆ ମାରିଚୁଟି। ଦେଇ ମାକୁ ମୁଣ୍ଡିଆ ମାରିଦେଲୁ ଟିକେ ଏଇଠି, ମାକୁ ଏଠି ମୁଣ୍ଡିଆ ମାରିଦେ। ମୋ ପୁଅ ସମସ୍ତଙ୍କୁ ଗଲାବେଳୁ ମା ଖାଲି ମୁଣ୍ଡିଆ ମାରିଲାନି ସେଠି, ମୁଣ୍ଡିଆ ମାରିବ ସେ ଖାଲି ସମସ୍ତଙ୍କୁ। ମୁଣ୍ଡିଆ ମାରିଦେଲୁ ମାକୁ ଏଇଠି। ଏଠି ମଇନା ଡାକିଦେଲୁ, ଏଇ ମଇନା ଡାକୁନୁ, ଏଠି ସାଇମା ଡାକିଦେଲୁ, ସାଇମା ଡାକିଦେଲୁ। ଆଖି ବୁଲ ତାର କିନ୍ତୁ ଫୁଲେଇ ଦେଖୁଛି।
ଫୁଲେଇ ଯାଉଛି।
ମାକୁ କହିଦେଲୁ କୋ ବାୟା ନେ ନେ। ଦାଦୁ ଡାକିଦେଲୁ ଟିକେ। ବୋବାଇଲ। ଏଇ ମାକୁ ଟିକେ ମୋ ମା କହି କେମିତି କୁଣ୍ଢେଇ ଦେଲୁ, କେମିତି କୁଣ୍ଢେଇ ଦଉଛୁ ବୋପାଇଲୋ। ଆଉ ତମର କଣ ଦରକାର? ଏ ମା ଗାଲ ଗୁଡ଼ା ଆପା। ହଁ ହାଇ ହାଇ ବୋପାଲୋ, କ୍ୟାମେରା ଲାଗିଲା ମାନେ ହାଇ। ହଁ ହାଇ, ମାକୁ ଟିକେ କହିଦେଲୁ ହାଇ କହିଦେବେ। ହାଇ କହ, କହୁଛି ହାଇ କହ। ମା ଗାଲ ଗୁଡ଼ା ଆପା ଦେଇଦେଲୁ। ଏଇ ମା ଗାଲ ଏଇଠିକି ମା ଗାଲକୁ ଆପା ଦେଇଦିଏ ଗଗ ପିଲା ନହେଲେ କହିବେ ମୋ ପୁଅ ମା ଗାଲକୁ ଆପା ଦେଇଦବ। ଦେଖି ଆପା ଦିଏ ଗଗ କଥା ନହେଲେ ଗଗ ପିଲା ହବୁ। ହଁ ମା ଗାଲକୁ ଆପା ଦେଇଦେ ଆପା। ଓଲ ଓ ହଁ ଏ ମା ଗାଲକୁ ଆପା ଦଉନୁ। ହଁ ଟିକେ କହିଦେଲୁ ଆଉଟ୍ ମାକୁ କହିଦେଲୁ। କଣ ଏଇଟା କହୁଛି କିରେ, କଣ ଏଇଟା କହୁଛି କିରେ? ଏଇ ନାକ ପୋଛି ଦେ, ଇଙ୍ଗିଲି ପୋଛି ଦେ, ମାକୁ ପୋଛି ଦେବେ। ଇଙ୍ଗିଲି ପୋଛିବାକୁ ପଳେଇବ। ଏ ହେ ହେଇଗଲା ପରିଷ୍କାର। ତା ଦେହ କଣ ହେଲେ ଝଡ଼ି ଯାଉଛି ପୁରା ନା, ଥଣ୍ଡା ହେଇଯାଉଛି। ଦୁଷ୍ଟଟା ଦୁଷ୍ଟଟା।
ଥାଉ।
ହେଇଠି ଆପା ଆଇଲେଣି, ଡାକିବୁ ଟିକେ ଆପାକୁ, ଭାଇକି ଆପାକୁ ଡାକେ, ଆପାକୁ ଡାକେ।